ଆଜି ଅକ୍ଟୋବର 18 ତାରିଖ। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଅପଡେଟ୍। କାର୍ଡରେ କେମିତି ଯୋଡ଼ିବେ ପରିବାର ଲୋକଙ୍କ ନାମ, ଏଠି ଜାଣନ୍ତୁ। ରାସନ କାର୍ଡ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ରାସନ କାର୍ଡ କେବଳ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଶସ୍ତା ରାସନ ପାଇବା ପାଇଁ ଏକ ମାଧ୍ୟମ ନୁହେଁ, ବରଂ ଏହା ପରିଚୟର ପ୍ରମାଣ ମଧ୍ୟ। ଦେଶର ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ରାସନ କାର୍ଡ ପ୍ରଦାନ କରିଛନ୍ତି। ପରିବାରର ମୁଖ୍ୟଙ୍କ ନାମରେ ରାସନ କାର୍ଡ କରାଯାଏ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥାଏ ଏବଂ ଯଦି ପରିବାରରେ କିମ୍ବା ପୁରୁଷ ସଦସ୍ୟଙ୍କ ବିବାହ ପରେ ଏକ ଶିଶୁ ଜନ୍ମ ହୁଏ, ତେବେ ଘରକୁ ଆସୁଥିବା ବୋହୂଙ୍କ ନାମ ନୂଆ ସଦସ୍ୟ ଭାବେ ରାସନ କାର୍ଡରେ ଯୋଡ଼ାଯାଇଥାଏ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଚ ମାଧ୍ୟମରେ ରାସନ କାର୍ଡରେ ଏକ ନୂତନ ସଦସ୍ୟଙ୍କ ନାମ ଯୋଡ଼ି ହେବ। ଏଥିପାଇଁ ନୂତନ ସଦସ୍ୟଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ଯଦି ପରିବାରରେ ଗୋଟିଏ ଶିଶୁର ଜନ୍ମ ହୁଏ, ତେବେ ତାଙ୍କର ଜନ୍ମ ପ୍ରମାଣପତ୍ର ଆବଶ୍ୟକ ହେବ ଏବଂ ବିବାହ କ୍ଷେତ୍ରରେ ବିବାହ ପ୍ରମାଣପତ୍ର ଆବଶ୍ୟକ ହେବ। ଏହା ସହିତ ଏକ ଆଫିଡେଭିଟ୍, ଆଧାର କାର୍ଡ ଏବଂ ଫଟୋଗ୍ରାଫ ମଧ୍ୟ ଆବେଦନ ସହିତ ସଂଲଗ୍ନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏସ୍ଏଫ୍ ମଡେଲ ଆକଳନ। ବାଲେଶ୍ୱର ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ବୋଲି କହିଛନ୍ତି। ଛୋଟ ନୁହେଁ, ବଡ଼ ବାତ୍ୟା ଆସୁଛି। ପବନର ଝଟକା ଘଣ୍ଟାକୁ 120ରୁ 160 କିମି ଯାଏଁ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ଜଳ ଗୋଟାଇବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି କହିଛନ୍ତି। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ ବୋଲି ଏହା ଦର୍ଶାଇଛି। 24 ତାରିଖ ବେଳକୁ ବାଲେଶ୍ୱର ପାଖ ଦେଇ ଏହା ପାର ହେବ। ଅତିକ୍ରମ ସମୟରେ ବାତ୍ୟାର ପ୍ରେସର 979 ମିଲି ବାର ଥିବା ବୋଲି ଆକଳନ କରିଛି। ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା କାଟାଗୋରୀ 3 ରହିବ ବୋଲି ଜିଏସ୍ଏଫ୍ ମଡେଲ କହୁଥିବା ବେଳେ ଏହା କାଟାଗୋରୀ 4 ରହିବ ବୋଲି ଏଆଇ ମଡେଲ ପୂର୍ବାନୁମାନ କରିଛି। ତେବେ ଦିନ ଯେତିକି ବଢୁଛି, ବିଭିନ୍ନ ପାଣିପାଗ ମଡେଲ ନିଜ ଆକଳନକୁ ବଦଳାଉଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଥିଲେ କରନ୍ତୁ ନାହିଁ ବିଳମ୍ବ, ଘୁଞ୍ଚିଲା ଆବେଦନ ତାରିଖ, ଶୁଣନ୍ତୁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରଥମ ଥର ପାଇଁ ନ୍ୟାସନାଲ ଟିଚର ଏଣ୍ଟ୍ରାନ୍ସ ଟେଷ୍ଟ ଆୟୋଜନ କରୁଛି। ବର୍ତ୍ତମାନ ଆବେଦନ କରିବାର ଶେଷ ତାରିଖରେ ବୃଦ୍ଧି କରାଯାଇଛି। ଶିକ୍ଷକତାରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। କୌଣସି କାରଣବଶତଃ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ ପୁଣି ଥରେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ exam.nta.ac.in NTETକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆୟୁର୍ବେଦ, ୟୁନାନୀ, ହୋମିଓପାଥିରୁ ବିୟୁଏମ୍ଏସ୍, ବିଏସ୍ଏମ୍ଏସ୍ କିମ୍ବା ଏମ୍ଡି ଭଳି ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବେ, ସେମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ। ଅଧିକ ସୂଚନା ପାଇଁ ପ୍ରାର୍ଥୀ ଜଣକ ଅଫିସିଆଲ ନୋଟିଫିକେସନ ଦେଖିପାରିବେ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲ କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଏନେଇ ଯାହା ଖର୍ଚ୍ଚ ହେବ ତାହା ସମଗ୍ର ଶିକ୍ଷା ଯୋଜନାକୁ ବ୍ୟୟ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ ବୋଲି ସରକାର କହିଛନ୍ତି। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟର ମୋଟ 76,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5ଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟି ଗୋଟି ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,71,33,500 ଟଙ୍କା। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିବା ଏବଂ ପ୍ରଥମ ନିଷ୍ପତ୍ତି ସ୍ୱରୂପ ଶ୍ରୀମନ୍ଦିରର ଚାରିଦ୍ୱାର ପଟେ ଭକ୍ତଙ୍କ ପ୍ରବେଶକୁ ଉନ୍ମୁକ୍ତ କରିଥିବା ସରକାର ଏବେ ପଛଘୁଞ୍ଚା ଦେଉଛନ୍ତି। ଶୁକ୍ରବାର ଠାରୁ ଏଣିକି ଦୁଇଟି ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ରହିବ, ଅନ୍ୟ ଦୁଇ ଦ୍ୱାର ଦେଇ ପ୍ରବେଶ ବାରଣ ହେବ ବୋଲି କହିଛନ୍ତି। ପୁଣି ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ ବି ବାରଣ କରାଯାଇଛି। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହାବିଶିଆଳୀଙ୍କ।
ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ଦିର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। ଏହାଦ୍ୱାରା କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ରହିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଏହି ବ୍ୟବସ୍ଥା ସେବାୟତ ବା ତାଙ୍କ ପରିବାରର ସଦସ୍ୟଙ୍କ ପାଇଁ ଲାଗୁ ହେବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ନିଷ୍ପତ୍ତିକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପୁଣ୍ୟ ମାସ କାର୍ତ୍ତିକର ଆଗମନ ହେବାକୁ ଯାଉଛି। ମହାପ୍ରଭୁଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ସମ୍ପାଦନ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ବ୍ରତଧାରୀଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏହାକୁ ନଜରରେ ରଖି ନିଆଯାଇଥିବା ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ସହ ସହଯୋଗ ପ୍ରଦାନ କରିବେ ବୋଲି ମୋର ବିଶ୍ୱାସ। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ବରୁ ଆକାଶଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ଶୁଣନ୍ତୁ ଆଜ୍ଞା, କାର୍ତ୍ତିକ ପୂର୍ବରୁ ଖାଉଟି ଉପରେ ମହଙ୍ଗା ମାଡ଼। ଆକାଶଛୁଆଁ ପରିବା ଦର, ନିୟନ୍ତ୍ରଣ ବାହାରେ ଅଧିକାଂଶ ପରିବା ଦର। ଯାହାକୁ ଛୁଇଁବେ 70ରୁ 80 ପାର। ପରିବା ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। ବଜାରରେ ପରିବାର ହାତ ମାରିବାକୁ ଭୟ ଲାଗୁଛି ଆଜ୍ଞା। କଟକ ଛାତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ ମଧ୍ୟ 80 ଟଙ୍କା ରହିଛି। ବାଇଗଣ 70, ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ି 60 ଟଙ୍କା ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟରେ ବାଧୁଛି। ଯାହାକୁ ଛୁଇଁବେ 70ରୁ 80 ପାର। ସେଞ୍ଚୁରୀ ମାରି ସାରିଲାଣି କିଛି ପରିବା ଦର। ଦରବୃଦ୍ଧି ଯନ୍ତ୍ରଣାରେ ଖାଉଟି ଏବେ କଲବଲ ହେଉଛି। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚୋରା ଦରକୁ ନେଇ ଅତିଷ୍ଠ ହୋଇଗଲେଣି ଖାଉଟି। ରୋଷେଇ ଘରୁ ଏବେ ବହୁ ପରିବା ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। କଟକ ଛତ୍ର ବଜାରରେ ବି ସମାନ ସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ଟିକେଟ ବୁକିଂର ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଆପଣ 60 ଦିନ ପୂର୍ବରୁ ଟିକେଟ ବୁକ୍ କରିପାରିବେ। ଆଜି ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆଗାମୀ ସଂରକ୍ଷଣ ସମୟସୀମା ହ୍ରାସ କରାଯାଇଛି। ରେଳବାଇ ଏହି ବିଜ୍ଞପ୍ତିରେ କହିଛି ଯେ 2024 ମସିହା ନଭେମ୍ବର 1 ତାରିଖରୁ ଟ୍ରେନରେ ଅଗ୍ରିମ ସଂରକ୍ଷଣ ପାଇଁ ବର୍ତ୍ତମାନ ସମୟସୀମା 120 ଦିନରୁ 60 ଦିନକୁ ହ୍ରାସ କରାଯିବ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ଗୁମର ଖୋଲିଲେ ପ୍ରସନ୍ନ ପାଟଶାଣୀ। ବିଜୁ ପଟ୍ଟନାୟକ, ଗୀତା ମେହେଟାଙ୍କୁ ନେଇ କଲେ ବଡ଼ ଖୁଲାସା। ଶୁଣନ୍ତୁ ଆଜ୍ଞା, ଗତ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ ଥିବା ଓ ଅନ୍ୟ ଦଳକୁ ଯାଇଥିବା ବରିଷ୍ଠ ନେତାମାନେ ଜଣକ ପରେ ଜଣେ ବୟାନ ଦେଉଛନ୍ତି। ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିବା ପୂର୍ବତନ ଏମପି ପ୍ରସନ୍ନ ପାଟଶାଣୀ ବିଜେଡିର ପୂର୍ବତନ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ବିସ୍ଫୋରଣ ବୟାନ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆନଯାଉ ବୋଲି ପାଣ୍ଡିଆନ ଚାହୁଁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଭୁଲରେ ଦୁଇଥର ଏପଟ ସେପଟ ଚାଲି ଯାଇଥିଲି, ଏବେ ଆଉ ଏନଡିଏ ହାତ ଛାଡ଼ିବିନି, ଏକଥା କହିଛନ୍ତି ନୀତିଶ। ଶୁଣନ୍ତୁ ଆଜ୍ଞା, ବିଜେପି ଏବଂ ଜେଡିୟୁ ମେଣ୍ଟ ଜାରି ରହିବ, ଏଭଳି କିଛି କହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୁଧବାର କାଟିହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଭଳି କିଛି ସ୍ପଷ୍ଟ କରିଛନ୍ତି ନୀତିଶ। କେବଳ ସେତିକି ନୁହେଁ, ଏହାଦ୍ୱାରା ସେ ଗୋଟିଏ ପଟେ ତେଜସ୍ୱୀ ଯାଦବଙ୍କୁ ବାର୍ତ୍ତା ଦେବା ସହ ଅନ୍ୟପଟେ ସେ ହିନ୍ଦୁ ମୁସଲମାନ ବିଷୟରେ କହି ବିଜେପିକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ନୀତିଶ କହିଛନ୍ତି, ଆମେ ମହିଳାଙ୍କ ବିକାଶ ପାଇଁ କାମ କରୁଛୁ। ପୁଅ ହେଉ କିମ୍ବା ଝିଅ, କୌଣସି ଜାତି କିମ୍ବା ଧର୍ମର ହୁଅନ୍ତୁ, ଆମେ ସମସ୍ତଙ୍କ ପାଇଁ କାମ କରିବୁ। ପୂର୍ବରୁ ହିନ୍ଦୁ ମୁସଲମାନମାନଙ୍କ ଭିତରେ କେତେ ବିବାଦ ହେଉଥିଲା। ଆମେ କ୍ଷମତାକୁ ଆସିବା ପରେ ଏବେ କେଉଁଠି ହିନ୍ଦୁ ମୁସଲମାନମାନଙ୍କ ଭିତରେ ଝଗଡ଼ା ହେଉନି। ଆମେ ସମସ୍ତଙ୍କ ପାଇଁ କାମ କରୁଛୁ। ପରବର୍ତ୍ତୀ ଖବର, ନୂଆ ମଦ ନୀତି, ଲଟେରୀ ଜରିଆରେ ମିଳିବ ଲାଇସେନ୍ସ। ଶୁଣନ୍ତୁ ଆଜ୍ଞା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଦେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କୁ କମ୍ ଦାମରେ ଭଲ କ୍ୱାଲିଟିର ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଏବେ ପୂରଣ କରୁଛନ୍ତି। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ନୂଆ ମଦ ନୀତି ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ ଯେକୌଣସି ବ୍ରାଣ୍ଡର 180 ଏମଏଲ ମଦର ଦାମ 99 ଟଙ୍କା ରହିଛି। ସବୁ ମଦ ଦୋକାନୀକୁ 2 ବର୍ଷ ଲାଇସେନ୍ସ ମିଳିବ। ଆନ୍ଧ୍ରପ୍ରଦେଶରେ ସକାଳ 10ଟାରୁ ରାତି 10ଟା ଯାଏଁ ମିଳିବ ମଦ। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିଦେବେ।